ଗୋଟେ ପଟେ ମିଠା ଫଗୁଣର ମିଠା ମିଠା ପାପ, ଆଉ ଗୋଟେ ପଟେ ଲୁହ ଭିଜା ଆଷାଢ଼ର ପୁଣ୍ୟ। କାହାର ହେବି ମୁଁ? କାହାର ହେବି ମୁଁ? କାହାର ହେବି ମୁଁ? ମଉସା କହିଦେଇ ଗଲେ, ଆଜି ମତେ ମିଛ ବୋଉର ଅଭିନୟ କରିବାକୁ ପଡିବ। ହେଲେ ସେ ଦେଖିବାକୁ କେମିତି? କେତେବେଳେ ଆସିବେ ସେ? ସେ କଥା ମତେ ଜଣେଇକି ଗଲେନି। ଆଜି ମୋର ଜୀବନ କାହାଣୀଟା ସମ୍ପୂର୍ଣ୍ଣ ବଦଳି ଯାଇଛି। ଆଜି ରାଧା ରଙ୍ଗକୋଠିର ବେଶ୍ୟା ହେଇଯାଇଛି।
କେମିତି ଜାଣିଲା ରଙ୍ଗକୋଠି ବେଶ୍ୟା ହେଇଯାଇଛି?
ତମେ ଏଟା କୋଉ ଜାଗା? ଏଟା କୋଉ ଜାଗା?
ଏଇଟା କୁଞ୍ଜବନ ଲୋ। ଏ ଘୁଙ୍ଗୁର ବାହାର, ଏ ଘୁଙ୍ଗୁର।
ଦେଖ, ମୁଁ ତମକୁ ହାତ ଯୋଡୁଛି, ମତେ ରଙ୍ଗକୋଠିର ଅସତୀ ସଜେଇ ଦିଅନି। ମୁଁ ତମକୁ ହାତ ଯୋଡୁଛି, ହାତ ଯୋଡୁଛି ମୁଁ।
ତୁ ଫସିଗଲି ଲୋ। ମାୟା ଜାଲ ଭିତରେ ତୁ ଫସିଗଲୁ। ଯେତେ ଚେଷ୍ଟା କଲେ ବି ତୁ ଫସି ଯାଇପାରିବୁନି, କାରଣ ଏ ନାଟକ ଲେଖିଛି ମୁଁ, ଆଉ ମୁଁ ଥିଲି ଖଳନାୟକ। ଏ ଚରିତ୍ର ଏମିତି ପ୍ୟାର କରିଦେବି, ତୁ ଜୀବନ ସାରା ହୋଇ। ମୁଁ ଗୋଟେ ମିଛ, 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 ମିଛ। ଡାକ୍ତର ସହିତ ତୋ ବାହାଘରକୁ ମୁଁ ଭାଙ୍ଗିଦେବି। ମିଛ ମର୍ଡର କେସରେ ମୁଁ ତାକୁ ଫସେଇ ଦେବି, ଆଉ ତୋ ବଉଳକୁ ରେପ୍ କରି ମର୍ଡର କରି ତୋ ଭାଇ ମୁଣ୍ଡରେ ମୁଁ ଅଠା ବୋଳି ଦେବି।
ମତେ ତମେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
I I I, ମୁଁ ତତେ ଏଠିକି 10 ଲକ୍ଷ ଟଙ୍କା ଦେଇ ଆଣିଛି। ତୋ ସହିତ ମୋର ଟିକେ ବାସର ରାତି ହବ।
ମୁଁ ତମକୁ ହାତ
ଓ ବାସର ରାତି କରିସାରିଲା ପରେ ଅନେକ ସାଥୀ ସହିତ ତୁ ନେଇ କରିବୁ ବାସର। ହ୍ୟାଲୋ।
ମୁଁ ତମକୁ ହାତ ଯୋଡୁଛି, ମତେ ମଧ୍ୟ ସଜେଇ ଦିଅନି, ମତେ ଅସତୀ ସଜେଇ ଦିଅନି।
ସେଦିନ ଗୋଟେ ଥାପଡ଼ ପାଇଁ ମୁଁ ନେଇଗଲି ଫସି। ମୁଁ ରାଜା ଦେଲେ ଦେଲେ। ହ୍ୟାଲୋ ହ୍ୟାଲୋ।
ମତେ କାମୁଡ଼ି ଦେଇ କେତେ ବାଟ ଚାଲିଯିବୁ ଲୋ? ଏ ରଙ୍ଗ କୋଠିକି ଆସିବା ରାସ୍ତାଟା ଅନେକ, ହେଲେ ଯିବା ରାସ୍ତାଟା ସମ୍ପୂର୍ଣ୍ଣ। କ୍ୟାରେକ୍ଟର ବି କରେ। ଆଉ ଭିଲିଆନ ପୁରା ଜବରଦସ୍ତ।
କଣ କରିବି? ଏ ନରକପୁରରେ ମୁଁ କେମିତି ଚାଲିବି? ଭଗବାନ, ମତେ କିଛି ବାଟ ଦିଶ, ମତେ କିଛି ବାଟ ଦେଖାଅ। କଣ କରିବି? କେମିତି ଯିବି?
ଯାଇପାରିଥାନ୍ତ। ହେଲେ ମୋ ନଜର ପଡିଛି ମାନେ ତମେ ପାଦରେ ଘୁଙ୍ଗୁର ବାନ୍ଧିବ।
ତମେ ଏସବୁ କାହିଁକି କରୁଛ? କାହିଁକି କରୁଛ ତମେ ଏସବୁ?
ବିଶ୍ୱାସଘାତକତାର ଶିକାର ହେଇଛି, ଅଣସୁଧିଆ ହୋଇ ବୁଲୁଛି, ମଣିଷରୁ ଚଣ୍ଡାଳ ପାଲଟି ମୋ ଭଉଣୀ ଆତ୍ମାର ପ୍ରତିଶୋଧ ପାଇଁ ତାରି ପାଖରେ ରହି ତାରି ଧ୍ୱଂସର ମହାଯଜ୍ଞ ଆରମ୍ଭ କରେ। ଆଉ ସେଇ ମହାଯଜ୍ଞର ପୂର୍ଣ୍ଣାହୁତିରେ ତମେ ମୋ ହାତରେ ହାତ ମିଶାଇ ପାରିବ? 10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ମୋର ନିହାତି ଦରକାର, କାହିଁକି ନା ମୁଁ କଥା ଦେଇଥିଲି।
ତମେ କଣ ସତକୁ ସତ ମତେ ବେଶ୍ୟା ସଜେଇ ଦବ?
ଟଙ୍କା ପାଇଁ ମଣିଷ କିଛି ବି କରିପାରେ। ତା ଛଡା ବସ୍ ଅର୍ଡର ନଖରାମି ଝିଅକୁ ଅସତୀ ସଜାଇ ପାଦରେ ଘୁଙ୍ଗୁର ବାନ୍ଧି ପାରିଲେ ମତେ 10 ଲକ୍ଷ ଟଙ୍କା ମିଳିବ। କୁହ, ତମେ ଏ କାମରେ ମତେ ସାହାଯ୍ୟ କରିପାରିବ?
ବାବୁ, ପଳିରେ ଚଢୁଥିବା ଲୋକଟା କଣ କେବେ କହେ ବାବୁ, ଆସ ମତେ ବଳିରେ ଚଢେଇ ଦିଅ? ସେମିତି ବାବୁ, ଆପଣଙ୍କ ଘରେ ତ ଗୋଟେ ଭଉଣୀ ଥିବ, ତା ଭିତରେ ମୋ ଭିତରେ ଫରକ କଣ ବାବୁ?
ଏ, ମତେ ଏତେ କଥା କହନା। ବସ୍ ଅର୍ଡର ମାନେ ମୁଁ ମାନିବି। ଭଲରେ କହୁଛି, ମୋ କଥା ମାନିଯା, ନହେଲେ ମୁଁ ତତେ ସତୀରୁ ଅସତୀ ସଜେଇଦେବି। କହୁଛି, ମୋ କଥାଟା ମାନିଯା।
କାହିଁକି ଠିଆ ହେଲୁ? ଆରେ ଆ, ଆରେ ଆ, ମୋ ଦେହରେ ଥିବା ହାଡ଼ ମାଂସକୁ ଝୁଡ଼ି ଝୁଡ଼ି ଖାଇଯା। ଆରେ ଆ, ଆଉ ଏ ସମାଜ ଆଗରେ ମତେ ବେଶ୍ୟା ସଜେଇ ଦେ। ଆରେ ଆ, ଆରେ ବିଶ୍ୱାସ, ତୁ ଗଲାବେଳେ ମତେ ଏଇ କଥା ଦେଇ ଯାଇଥିଲୁ।
ଏ ଅପା, ଆରେ ତୁ ମତେ କ୍ଷମା କରିଦେ ଲୋ ଅପା, ତୁ ମତେ କ୍ଷମା କରିଦେ, ତୁ ମତେ କ୍ଷମା କରିଦେ ଲୋ ଅପା। ଏ ଅପା, ତୁ ମତେ କ୍ଷମା କରିଦେ ଲୋ। ହେ ଭଗବାନ, ଶେଷରେ ମତେ ଏଇ ଦିନ ଦେଖିବାର ଥିଲା। ଯୋଉ ଅପା ମୋ ପାଇଁ 100 ମାନସିକ କରୁଥିଲା। ହେ ଆକାଶ, ତମେ ମୋ ମଥାରେ ଖସି ପଡ। ହେ ପୃଥିବୀ, ତମେ ଖଣ୍ଡ ଖଣ୍ଡ ହେଇଯାଅ। ହେ ଧର୍ମ, ହେ ଧର୍ମ, ଆରେ ତମେ କୋଉଠି? ଏ ସୃଷ୍ଟିଟାକୁ ଧ୍ୱଂସ କରିଦିଅ।
ଆରେ ବିଶ୍ୱାସ, ଏଇଟା ଆମ ଭାଗ୍ୟର ଦୋଷ ରେ। ଏଇ, ହେଲେ ତୁ ଏଠି କଣ କରୁଛୁ?
ଏସବୁ ଏମାନଙ୍କ ଷଡ଼ଯନ୍ତ୍ର ଲୋ ଅପା। ଅପା, ତୁ ମୋ କଥା ମାନ, ତୁ ଜାଗା ଛାଡି ଚାଲିଯା, ତୁ ଏ ଜାଗା ଛାଡି ଚାଲିଯା ଅପା, ତୁ ଏ ଜାଗା ଛାଡି ଚାଲିଯା।
ତତେ ଛାଡି କୁଆଡେ ଯିବି ରେ ପାଗଳା?
ସମସ୍ତେ କୁହନ୍ତି ପ୍ରେମ ଅମର, ଚିରନ୍ତନ ଆଉ ଶାଶ୍ୱତ। ଏ କାଜଲ, ଆରେ ତମେ କେଉଁଠି? ଥରଟେ ମତେ ଦେଖା ଦିଅ ନା। ଆରେ ଦେଖ, ତମ ରାଜ କିପରି ପ୍ରେମ ପାଗଳ ସାଜିଛି। ଏ କାଜଲ, ତମେ ସତରେ କହୁଛ ସ୍ୱାର୍ଥପର? ତମର କଣ ମୋ କଥା ଟିକେ ବି ମନେ ପଡୁନି? ହଁ, କାହିଁକି ବା ମନେ ପଡିବ? ଏ କାଜଲ, ମୁଁ ଯେତେ ଚେଷ୍ଟା କଲେ ବି ତମକୁ ଭୁଲି ପାରୁନି, କାହିଁକି ନା ତମେ ପରା ମୋ ପ୍ରେମର ନାୟିକା।
Raj! I love you, Raj! I love you!
I love you too, Kajal. I love you too.
ଦେଖା ଦିଅ, ଦେଖା ଦିଅ ନା। ଆରେ ମତେ ବିଶ୍ୱାସ କର, ମୁଁ ତମ ରାଜ ଡାକୁ। କାଜଲ! ଏଇ ମୋ କାଜଲର ଇଜ୍ଜତ ନେଇ ତାକୁ ହତ୍ୟା କର। ସେମାନଙ୍କୁ ମୁଁ କେବେ ବି ଛାଡ଼ିବି। ଏଇଟା ହଉଛି ମୋ ପ୍ରେମର ନିୟମ, ଏଇଟା ମୋ କାଜଲର ନିୟମ।
ଏ ରାଧା, ସମାଜର ଡଷ୍ଟବିନରୁ ଜୀବନଟା ଏମିତି ଏକ ଲମ୍ବା ରାସ୍ତା, ହେଲେ ଫୁଲ ବାଟ ଖୋଜି ଖୋଜି ରକ୍ତର କଣ୍ଟାରେ ରକ୍ତାକ୍ତ ହବାର ସମ୍ଭାବନା ରହିଛି। ଏଠି ପ୍ରେମ ଭଲ ପାଇବା ସବୁ ପାପ। ଆରେ ଥରେ ଦେଖିଯାଅ ରାଧା, ଏ ମଲ୍ହାର କେମିତି ତମ ପ୍ରେମ ପ୍ରତାରଣାରେ ଛଟପଟ ହେଇ ଜଳୁଛି। ଥରେ ଦେଖିଯାଅ ରାଧା, ଥରେ ଦେଖିଯାଅ।
Malhar, I love you.
Radha!
ମୋ ଚକ୍ରବ୍ୟୁହରେ ଖାଲି କାଜଲଟା ମଲା, ଚକ୍ରଟା ପାଗଳ ହେଲା, ଆଉ ରାଜାଟା ରଙ୍ଗ କୋଠିରେ ରାଧାର। କହିଲେ ରାଧାର ବାହାଘର ମହାନ୍ତି। ଆରେ ମାଇ ପିଲାଟା ଯୋଉଦିନ ଆମକୁ ସେ ଭଲ ପାଇବାର, ସେଇଦିନ ଆମେ ଏକା ତାକୁ ବାହା ହବାର।
ଆଉ ତାପରେ ତ ଆପଣ ଖାଲି ଖୁମ୍ପିବେ।
କିନ୍ତୁ ଆମ ରଙ୍ଗ କୋଠିରେ ରାଧା ଭାଇଟା ଅଛି, ଯଦି ସେମାନେ ଏକାଠି ହୋଇଯାଆନ୍ତେ, ଆରେ ସବୁ ଅଡୁଆ ହେଇଯିବ। ତାକୁ ନଜର ରଖ, ନଜର। ଏ ରୁଦ୍ର, ଆରେ ସେ ରସୁଲଗଡ଼ ପଞ୍ଚମ ମହଲା ଫ୍ଲାଟଟା ତୋ ନାଁରେ ହେଇଗଲା। ହେଲେ ମୋ ନଟରାଜ ମୂର୍ତ୍ତିଟା ଯେମିତି ହେଲେ ନା କାହିଁକି ସେ ଦୁବାଇ ପାର୍ଟନରକୁ ଆର ମାସ ଫାଷ୍ଟ ୱିକରେ ଦେବାକୁ। ହେଲେ ଆନ୍ନା,
ସେ ବୁଢା ବୁଢୀ ଦିଟାକୁ ଯେତେ ଟର୍ଚର କଲେ ବି ସେ କିଛି କହୁନାହାନ୍ତି। କଣ ନା?
ମୋର ଗୋଟିଏ ଲକ୍ଷ୍ୟ, ସେ ନଟରାଜ ମୂର୍ତ୍ତି, ହଜାର ହଜାର କୋଟି ଟଙ୍କା ସମ୍ପତ୍ତି, ଆଉ ତା ଭିତରେ ରହିଛି ଏ ଜନ୍ମ ଜାତକର ନଟରାଜ ମୂର୍ତ୍ତି। ଆୟୋ ଆମ୍ମା।
ପାଗଳ ଖାନାରୁ ସେ ଶଳା ପାଗଳଟା କୁଆଡେ ଫେରାର ହେଇଯାଇଛି। ଆଉ ରଙ୍ଗକୋଠି ରାଧା ଆଉ ତା ଭାଇ କୁଆଡେ ଫେରାର ହେଇଯାଇଛି।
ଝାମେଲା, ବୋଲ ଝାମେଲା। ଚୂନା ହେଇଯିବ। ଆବେ କଣ କରୁଥିଲ? ଯାଅ, ସେଇଠି ତାକୁ ଖୋଜ। ଦେଖିଲେ ନା, ପୁରା ସଫା କରିଦିଅ। ଆବେ ଯାଅ। ଝାମେଲା ବୋଲ। ଅଲରାଉଣ୍ଡର ରାଜା କମେଡି କରେ, କ୍ୟାରେକ୍ଟର ବି କରେ, ଆଉ ଭିଲିଆନ ପୁରା ଜବରଦସ୍ତ, ଜବରଦସ୍ତ, ଜବରଦସ୍ତ।
ଏ ପାର।
ତମେ ଆସିଛ, ଆସିଛ ତମେ।
କେମିତି ଆସିନଥାନ୍ତି କହିଲ? ଆରେ ଆଜି ପରା ସାବିତ୍ରୀ, ତମେ ମନେ ପକେଇଲ। ସାବିତ୍ରୀ ଦିନ ରାତିରୁ ଉଠି ଭୋଗ ଶଙ୍ଖା ଶାଢୀ ସିନ୍ଦୁର ନେଇ ମୁଁ ବାବା ହଟକେଶ୍ୱର ମନ୍ଦିର ଯାଏ। ସେଠି ସାବିତ୍ରୀ ମାଙ୍କ ପାଖରେ ପୂଜା ସାରି ଫେରି ଆସେ।
ହେଲେ ବହୁତ ଦିନ ଆଗରୁ ଆମର ପୂଜା ସବୁ ବନ୍ଦ ହେଇଯାଇଛି। ଏସବୁ ଦେଖି ମୁଁ ଆଉ ସହି ପାରୁନି। ଇଚ୍ଛା ହଉଛି ମୁଁ ବିଷ ଖାଇ ମରିଯାଆନ୍ତି।
ଆରେ ଆଜି ପରା ଦିନରେ ତମେ ଏକଥା କହିପାରିଲ? ଆରେ ଆତ୍ମହତ୍ୟା ପରା ମହାପାପ, ତମେ କଣ ଏକଥା ଜାଣିନ? ଆତ୍ମହତ୍ୟା କଲେ ମଣିଷ ପରା ଆର ଜନ୍ମରେ ଶାନ୍ତି ପାଏନି କି ମୁକ୍ତି ପାଏନି। ଏ ପାର ନିଅ, ଏ ପ୍ରସାଦ ଟିକେ ଖାଇଦିଅ।
ଏଇ, ତମେ ମୋ ହାତ ଦିଟା ଟିକେ ଖୋଲି ଦେଲ।
ଆରେ ପୁଣି ଖୋଲିବି କଣ ମାଡ଼ ଖାଇବାକୁ?
ଡରନି, ବୋହୂ ତା ଘରକୁ ଯାଇଛି ଆଉ ରୁଦ୍ର ଡ୍ୟୁଟି କରିବାକୁ ଯାଇଛି। ଜମାରୁ ଡରନି, ନିଅ, ମୋ ହାତ ଦିଟା ଟିକେ ଖୋଲି ଦିଅ, ନିଅ।
अरे वाह, क्या सीन है! କି ବେଲଜ୍ଜା ତମେ, ବୃଦ୍ଧ କାଳେ ବାଲ୍ୟ ଲୀଳା। ଇଚ୍ଛା ହଉଛି ଏଇଠି ମାରିଦବାକୁ।
କାହିଁକି ମାରୁନୁ? ମାରିଦେ, ମାରିଦେ ଆମକୁ।
ଏ! ମୋ ରୁଦ୍ର ଯେତିକି ଭଦ୍ର, ତାଠୁ ବେଶୀ ଅଭଦ୍ର। ମରିବାକୁ ଯଦି ଏତେ ଇଚ୍ଛା, ତାହେଲେ ସେଇ ନଟରାଜ ମୂର୍ତ୍ତିର ଠିକଣାଟା ମତେ ଦେଇଦିଅ। ମୁଁ ତମକୁ ମୁକ୍ତି ଦେବି, ମୁକ୍ତି।
ଆରେ ସେ ପାପ କର ନା ରେ, ନହେଲେ ପ୍ରଳୟ ହବ, ପ୍ରଳୟ ହବ, ଧ୍ୱଂସ ହେଇଯିବ ଏ କଳି ଯୁଗ।
ତମେ ମରିଗଲେ ବି ସେ ନଟରାଜ ମୂର୍ତ୍ତିର ଠିକଣାଟା ମତେ କହିବ। ଆନା! ଓ ଆନା!
ଆଇ ଓ ଅମ୍ମା, ମୁଁ ରାଙ୍ଗା ତେଲେଙ୍ଗା। ବୋଇଲେ ବାବା। ବାବା।
କିଏ କିଏ କିଏ?
ଆମ୍ମା, ମତେ ସେ ନଟରାଜ ମୂର୍ତ୍ତିଟାକୁ ଦେଇଦିଅ। ଏ ବାବା।
ତମେ ମତେ ସେ ନଟରାଜ ମୂର୍ତ୍ତିଟାକୁ ଦେଇଦିଅ।
ହୁଦ ଚନ୍ଦନ, ସିଏ ମୋ ହଟନାଥ, ଆରେ ତାଙ୍କ ବିନା ମୁଁ ବଞ୍ଚି ପାରିବିନି।
I I O ଅମ୍ମା, ଏ ମା, ମତେ ସେ ମୂର୍ତ୍ତିଟାକୁ ଦେଇଦେ।
ନା, ସେ ମୂର୍ତ୍ତି କୋଉଠି ଅଛି ମୁଁ କିଛି ଜାଣିନି, କିଛି କହିପାରିବିନି। ତୋର ଯାହା ଇଚ୍ଛା ତୁ ସେଇଆ କର, ସେଇଆ କର। ଏଇ ଚଣ୍ଡାଳ କୋଉଠିକାର।
I I O ଅମ୍ମା, ବାବା କହିଲା ସେ ମୂର୍ତ୍ତି ମୁଁ ଦେଇପାରିବି, ଆମା କହିଲା ତୁ ଚଣ୍ଡାଳ। ସତକୁ ସତ ମୁଁ ଶଳା ଗୋଟେ ଚଣ୍ଡାଳ। ଚଣ୍ଡାଳ କହିଲା ତମେ ଆଜିଠାରୁ ଦେଖିପାରିବ, କାହିଁକି ନା ମୁଁ ତମ ଆଖି ଦିଟାକୁ ଆଜି ଫୁଟେଇ ଦେବି। I I O ଅମ୍ମା, ରାଙ୍ଗା ଦେଲେ ଏ ମା ବେଶ। ଅଲରାଉଣ୍ଡର ରାଙ୍ଗା କମେଡି କରେ, କ୍ୟାରେକ୍ଟର ବି କରେ। ଆଉ ଭିଲିଆନ ଜବରଦସ୍ତ।
କଣ ହେଇଛି ତମର? ଏମିତି ଅବସ୍ଥା କିଏ କଲା ବାପା? ତମ ଦେହ ସାରା ରକ୍ତ, ହେ ଭଗବାନ! ଆଲୋ ଏ ବୋଉ, ତୋ ନିଷ୍ଠୁର ନିୟମଟା ମୋ ଗୋଡରେ ବେଡି ପକେଇ ଦେଇছিল। ମୁଁ ଚାହିଁଲେ ବି ତୋ ପାଖକୁ ଯାଇପାରୁନି।
ରାଜୁ, ରାଜୁ ରେ ରାଜୁ, ସେ କଚେଇଟା ଆମ ଆଖି ଦିଟାକୁ ତାଡ଼ି ଦେଇଛି ରେ ରାଜୁ। ହେ ରାଜୁ, ମୁଁ ତୋ ପ୍ରତି ବହୁତ ହତାଦର କରିଛି ରେ। ସେ ରୁଦ୍ରକୁ ସ୍ନେହ ମମତା ଦେଇ ଏଇ ଦ୍ରୌପଦୀ ମୁଁ ଅବହେଳା କରିଛି। ହେ ରାଜୁ, ରାଜୁ ରେ, ଆଜି ମୁଁ ସବୁ ବନ୍ଧନକୁ ଏଡ଼େଇ ଦେଇ ଆଜି ମାର ମମତା କଣ୍ଠରେ ଡାକୁଛି ମୁଁ। ଆରେ ଧନ, ମୋ କୋଳକୁ ଆ।
ମୁଁ ତମକୁ କେବେ ଛାଡ଼ିବିନି। ଯଦି ମୋ ବାପା ମାଙ୍କର କିଛି ବି ହେଇଯାଏ, ମୁଁ ତମକୁ କେବେ ବି ଛାଡ଼ିବିନି। ବାପା, ତମେ ବ୍ୟସ୍ତ ହୁଅନି ବାପା, ମୁଁ ତମକୁ ମେଡିକାଲ ନେଇଯିବି।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଏଠି ସବୁ ତ ଛଳନା, ମିଳେ ଲୁହର ଯନ୍ତ୍ରଣା। ଏଠି ସବୁ ତ ଛଳନା, ମିଳେ ଲୁହର ଯନ୍ତ୍ରଣା। ଦୁଃଖ ତୋର ସରିବ ନାହିଁ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ସତରେ ଶାଳୀ ଡାର୍ଲିଂ, ତମକୁ ଟିକେ ନ ଦେଖିଲେ ନା ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରୁନି। ମତେ ଯେମିତି ଲାଗୁଛି ତୁମେ ମୋ ଆରମ୍ଭ ଆଉ ତୁମେ ମୋ ଶେଷ।
ସତରେ ତମେ ମତେ ଏତେ ଭଲ ପାଅ?
ହଁ ବା।
I mean, ଧାରା ଦିଦି ଠାରୁ ବି ଅଧିକ?
ହଁ।
ମୁଁ ବି ତମକୁ ନେଇ ଅନେକ ସ୍ୱପ୍ନ ଦେଖିଛି।
ନାଇଁ ମ।
କେବଳ ସମୟକୁ ଅପେକ୍ଷା। ଯୋଉଦିନ ଆମ ମିଶନଟା ସକ୍ସେସ୍ ହେଇଯିବ, ସେଇଦିନ ମୁଁ ତମ ପାଖକୁ ଚାଲି ଆସିବି। ଆଉ ସେଇଦିନ ଆମ ପାଖରେ କିଛି ବାଧାବିଘ୍ନ ନଥିବ।
ସେଦିନ କମ ଭୁଲ କମ ସମୟ ଡାର୍ଲିଂ, ତମକୁ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେଲେ।
ହଁ।
ତାପରେ हिंदी में एक कहावत है, साली का घरवाली, साली में जो मजा होता है वो घरवाली से नहीं।
ସୂର୍ଯ୍ୟଟାକୁ ପାଦର କୁକୁର କରି କାହ୍ନାଟାକୁ ତାର ଉକା ଶିଖେଇ ଦେବାକୁ ପଡିବ। ଆଉ ତାପରେ
ଆଉ ତାପରେ ଐରାଜ ମାନ୍ଧାତା ଭଉଣୀ ସାଙ୍ଗରେ ଯିଏ ଦୁଶ୍ମନୀ କରେ, ପରିଣାମଟା ଠିକ ଏଇଆ ହବ। ଛାଡ଼ ସେ କଥା, ଗୋଟେ ଦିଅ ନା।
ଭାଇ ନା, ତମେ ନା ଭାରି ଦୁଷ୍ଟ।
ଏ ଏତେ କଞ୍ଜୁସ କଣ ପାଇଁ? ଗୋଟେ ଦିଅ ନା।
ଭାଇ ନା।
ଭାଉଜ, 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 ମତେ କ୍ଷମା କରିଦିଅ ଭାଉଜ। ସତରେ ସେଦିନ ମୁଁ ତୁମକୁ ବହୁତ ଭୁଲ ବୁଝିଥିଲି, ହେଲେ ଏବେ ଜାଣିଲି ମୋ ଭାଉଜ ସୁନା ଭାଉଜ। 10 ଲକ୍ଷ କିଏ ଆଉ ଆମେ କିଏ? ମତେ କ୍ଷମା କରିଦିଅ ଭାଉଜ। ଆସୁଛି, ସରି।
ଆଖି ଗଡ଼ି ଯାଉଛି। ଆଖି, ଆଖି ଭାରି କଷ୍ଟ ହଉଛି, ଟିକେ ଫୁଙ୍କି ଦିଅ ନା। ମୋ ଗୋଡ଼ ଗଡ଼ି ଯାଉଛି।
କଣ ହେଲା ଭାଉଜ?
ମୋ ଗୋଡ଼ ଗଡ଼ି ଯାଉଛି।
ଚାଲ ଭାଉଜ, ମେଡିକାଲ ଯିବା।
ନାଇଁ, ମତେ ମେଡିକାଲ ନେଇ ଯାଅନି, ମତେ ଟିକେ ବେଡ ଉପରକୁ ନେଇ ଚାଲ, ମତେ ଟିକେ ବେଡ ଉପରକୁ ନେଇ ଚାଲ। ଏ, ମତେ ବହୁତ ଶୀତ ଲାଗୁଛି, ମତେ ଟିକେ ଜୋର କରି ଧର ନା। I love you Arya, I love you. ତମ ଷ୍ଟାଇଲ, ତମ ସ୍ମାଇଲ ମତେ ପୁରା ପାଗଳ କରିଦେଇଛି, ପାଗଳ। ଏଇ ଆସ ନା, ମୋ କାମନାର ନିଆଁକୁ ଟିକେ ଲିଭେଇ ଦିଅ ନା।
ନାଇଁ ଭାଉଜ।
ଆରେ ଆସ।
ଏସବୁ ପାପ, ହେ ଭଗବାନ, ମୋର କି ପରୀକ୍ଷା ଭାଉଜ? ମତେ ଛାଡ଼ି ଦିଅ ଭାଉଜ।
ମୋ ଦେହରେ ଜଳୁଥିବା ନିଆଁଟାକୁ ଟିକେ ଲିଭେଇ ଦିଅ।
ଛାଡ଼ି ଦିଅ।
ଆରେ ଆସ।
ନାଇଁ ଭାଉଜ। ଛାଡ଼ି ଦିଅ।
ଦେଖୁଛ ମତେ କେମିତି ଏକୁଟିଆ ପାଇଁ।
ନାଇଁ ଭାଇ।
କିଏ କାହାର ଭାଇ? ତୁ ଭାଇ ନାଁରେ ଗୋଟାଏ କଳଙ୍କ।
ନାଇଁ ଭାଇ, ତମେ ମିଛ ଦେଖିଛ, ଭୁଲ ଶୁଣିଛ ଭାଇ।
ଆଉ ପଦେ କହିବୁ ତ ମାରିଦେବେ।
କାହାକୁ ମାରିବୁ? ସୂର୍ଯ୍ୟ, କଣ ହେଇଛି? ଆରେ କହୁନୁ କାହିଁକି?
କଥାଟା ମୋ ମୁହଁରୁ ଶୁଣନ୍ତୁ। ମୁଁ ଶାଢୀ ଚେଞ୍ଜ କଲା ବେଳେ ଆର୍ଯ୍ୟ ପଛପଟୁ ଆସି ମତେ ବେଡ ଉପରକୁ ନେଇଗଲେ।
କଣ ତୋର ବୋହୁ? ଆରେ କୁଳାଙ୍ଗାର, ବୋହୁ ଯାହା କହୁଛି ସେ କଥା ସତ?
ନାଇଁ ବାପା, ନାଇଁ।
ବେଇମାନ, ବିଶ୍ୱାସଘାତ! ତୁ ମା ପାଖରେ ବାପା ମାରିଲୁ କାହିଁକି? କୁଆଡ଼େ ସାହସ କଲୁ? ମାରି ଯାଉ ଚାଚା। ଆଜି ରାମ ସୀତା ଗଜରେ ଅଶାନ୍ତି ଘର ସୃଷ୍ଟି କରୁଛୁ, ସେତେବେଳେ କେହି ବୋହୁ ତତେ ଶାସ୍ତି ଦବ। ଆଜିଠାରୁ ତବେ ଘର ଏ ନିବନ୍ଧ ବନ୍ଦ ହେଇଗଲା। ଏଇଟା ତ ବାପାର ଆଦେଶ, ବାପାର ନିୟମ।
ନାଇରେ ପାଗଳା, ମୁଁ ପରା ଅଛି, ତୋ ସବୁ ଭୁଲକୁ ମୁଁ ମୁଣ୍ଡେଇ ନେବି।
ମୁଁ ପାପ କରିଛି ଭାଇ, ମୁଁ ପାପ କରିଛି। ଭାଇ, ରାମାୟଣରେ ଲକ୍ଷ୍ମଣ ଚରିତ୍ର କଣ କଳଙ୍କିତ ଥିଲା? ରାମାୟଣ ଲକ୍ଷ୍ମଣ ଚରିତ୍ର ଯଦି କଳଙ୍କିତ ଥିଲା, ଭାଇ ମୁଁ ବି କଳଙ୍କ। ମୁଁ ଭାଇ କଳଙ୍କ ମୋ ଦେହରେ ଲାଗିଛି ଭାଇ।
ନାଇରେ ପାଗଳା, ମୁଁ ସିନା ମୂର୍ଖ ମଣିଷଟା, ହେଲେ ଅସିଆଣିଆ ନୁହେଁ। କୋଉ ପୁରୁଷ କୋଉ ସ୍ତ୍ରୀକୁ ବଳାତ୍କାର କରିବାକୁ ଯାଇ ନିଜ ସାର୍ଟ ଚିରି ପକାଏ, ଏଟା ଆଜି ମୁଁ ପ୍ରଥମ ଥର ପାଇଁ ଦେଖୁଛି।
ତାମାନେ ତମେ କଣ କହୁଛ?
କିଛି ନାହିଁ ବୋଉମା, ମୋ ଭାଇ ହଉଛି ମୋ ଛାତିର କଲିଜା, ଏ ପଟ୍ଟନାୟକ ବଂଶର ପୁଅ। ତା ଭାଗ୍ୟ ଦୋଷରୁ ସିନା ସେ ବନବାସ ଯାଉଛି, ହେଲେ ତାକୁ କଣ ତମେ ଏମିତି ଲଙ୍ଗଳା କରି ଛାଡ଼ିଦବ? ହେ ଅଯୋଧ୍ୟାର କିଂ କର୍ତ୍ତବ୍ୟ ରାଜା ଦଶରଥ, ମୋତେ ଏତିକି ଆଦେଶ ଦିଅନ୍ତୁ, ମୋ ଭାଇ ବନବାସ କଲା ବେଳେ ତା ଭାଇର ପିନ୍ଧା ସାର୍ଟଟି ପିନ୍ଧିକି ଯାଉ।
ଜୀବନ ଖେଳୁଛି ଛକି ଶୂନ ସପନ ଯାଇଛି ଭାଙ୍ଗି। ଜୀବନ ଖେଳୁଛି ଛକି ଶୂନ ସପନ ଯାଇଛି ଭାଙ୍ଗି। ଏମିତି ଜୀବନ ଯିବାର ବୋଧେ, ଏମିତି ଜୀବନ ଯିବାର ବୋଧେ, ମନେ ତ ହୁଏ ନା କିଛି। ବସି ସଜେଇ ଦେଇଛି, ଆସି ଝୁଲେଇ ଦେଇଛି, ବସି ସଜେଇ ଦେଇଛି, ଆସି ଝୁଲେଇ ଦେଇଛି, ବିଶ୍ୱାସରେ ଅବୁଝା ନାହିଁ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
କଣ ନେବେ? ଏଇ ମାଲଟାକୁ ବୁଲେଇ ଦେ। ସେ ଶଳା ବାଜ ରାଉତଟା ଆସିଲା ମାତ୍ରେ ରାମ ନାମ ସତ୍ୟ ହେ।
ଆସିଲାଣି। ଏ ଶୁଣେ, ସେ କାଠ ସେ ଗଛ ପଛ ରଖିବୁ, ଆଉ ସେ ବୁଢା ଆସିବା ମାତ୍ରେ ଖୁବ ନେଇ ତା ଉପରେ ଚଢେଇ ଦବୁ।
ତାପରେ ସେ ଶଳା ଗଜ ରାଉତଟା
ସବୁଦିନ ପାଇଁ ଖଲାସ।
ଝାମେଲା, ବୋଲ ଝାମେଲା। ମୁଁ ହେଲି ଐରାଜ ମାନ୍ଧାତା। ଏଇ ଐରାଜ ମାନ୍ଧାତା କାହାକୁ ମାଫ କରି ଶିଖିନି। ଆବେ, ମୁଁ କହିଥିଲି ଶଳାଟାକୁ ଖତମ କରିଦବ, ତା ଘରେ ନିଆଁ ଲଗେଇଦବ, ନିଆଁ। ତମେ ସେଟାକୁ ଡାଟା ଚଢେଇ ଦେଇ ଚାଲି ଆସିଲ।
ଗଲା, ଆମ ମାନ ଇଜ୍ଜତ ସବୁ ଗଲା, ସବୁ ଛକିଟା ପଡିଗଲା ଆଉ।
ଝାମେଲା, ବୋଲ ଝାମେଲା। ବଳି ହଉ କି ପାରା ହଉ, ମୋ ଶକ୍ତ ପିଣ୍ଡରୁ କେହି ମୁକୁଳି ପାରିବେନି। ଯଦି କେହି ମୁକୁଳିବାକୁ ଚେଷ୍ଟା କରେ, ତା ପର ଦିଟାକୁ ମୁଁ କାଟିଦେବି। ଝାମେଲା, ବୋଲ ଝାମେଲା।
କରିଦେଇଥାନ୍ତି, କିନ୍ତୁ ଠିକ ସମୟରେ ସେ ଶଳା ଟାଇଗର ଗେଜାକୁ ଆସି କାବୁ କରି ନେଇଗଲା ବସ୍।
ମୁଁ ଐରାଜ ମାନ୍ଧାତା। ଶଳା ମୋ ବିରୁଦ୍ଧରେ କଣ କରିବ? ଶଳାକୁ ମୁଁ ଛାଡ଼ିବିନି। କିଏ ସେ ଟାଇଗର? ତା ପରିଚୟ କଣ?
ମୁଁ ହଉଛି ଟାଇଗର।
ଟାଇଗର? ଦେବ ବେଜାଟାକୁ ଛାଡ ରେ, ତା ରକ୍ତ ଜୁଡୁ ବୁଡୁ, ତା ମରିଯିବ, ତାକୁ ଛାଡ ଛାଡ।
ଆରେ ମରିନି, ମରିବ। ଆରେ କାର ମରେଇ ମଣିଷ ମାରୁଥିଲା, ମାରି ପାରିଲାନି, ସେଥିପାଇଁ ମୁଁ ତାକୁ କାର ମରେଇ ଦେଇଛି।
ତୁ ତାକୁ ମାରିଦେଲୁ, ମୁଁ ତତେ
ଆରେ ତତେ ବି ମାରିଦେବି, ଏ ସମସ୍ତଙ୍କୁ ମାରିଦେବି, ପଦା ପକେଇଦେବି ପଦା। ଆବେ ଦେଖି ଚାଲ, ଆବେ ଦେଖି ଚାଲ, ତମ ସାମ୍ରାଜ୍ୟ ପବନର ବିଭୀଷିକା। ଦେଖି ଚାଲ, ଆସୁଛି। Good bye.
ଝାମେଲା, ବୋଲ ଝାମେଲା। ଏ ଶଳା ଐରାଜ ମାନ୍ଧାତାକୁ ଧମକ ଦେଇଗଲା, ମାମୁଲି ଟୋକାକୁ ଧମକ ଦେଲା, ଶଳାକୁ ମୁଁ ଛାଡ଼ିବିନି। ଝାମେଲା, ବୋଲ ଝାମେଲା।
ହେଇ, ଦିନ ଆସି ଦ୍ୱିପହର ହେଲାଣି। ରୁଦ୍ର କଣ ଆଜି ଆମକୁ ଗଣ୍ଡେ ଖାଇବାକୁ ଦବନି? ଖାଇବାକୁ ସେ ଗଣ୍ଡେ କଣ ଦବନି?
ଦେବି, ଆଜି ଏମିତି ଖାଇବାକୁ ଦେବି ଯେ ଆଉ କେବେ ବି ମନ ହବନି।
ରୁଦ୍ର, ରୁଦ୍ରରେ, କାହିଁକି ରେ, କାହିଁକି ଆମ ପଛରେ ଲାଗିଛୁ ତୁ? କଣ କରି ଆଉ କି ପ୍ରତିଶୋଧ ନେବାକୁ ଚାହୁଁଛୁ ରେ? ଆଉ କି ପ୍ରତିଶୋଧ ନେବାକୁ ତୁ ଚାହୁଁଛୁ?
ମୋ ରୁଦ୍ର ଯେତିକି ଭଦ୍ର, ତାଠୁ ବେଶୀ ଅଭଦ୍ର। ଆରେ ତମ ସାନ ପୁଅକୁ କହୁନ ଖାଇବାକୁ ଦବ। ଆଉ ଶୁଣ, ତମ ସାନ ପୁଅ IPS ପାଇଯାଇଛି, ତାର କୋଉଠି ପୋଷ୍ଟିଂ ହବ ଜଣା ନାହିଁ।
ପୋଷ୍ଟିଂ ହବା ଆଗରୁ ମୁଁ ତମ ଦିଟାକୁ ଯମପୁର ପୋଷ୍ଟିଂ କରିଦେବି। ହଁ, ମୋ ରୁଦ୍ର।
ତୁ ମାରିବୁ କାହିଁକି? ହେଲେ ଆମ ଦି ଜଣକୁ ମାରିଦେ।
ଚୁପ ହେଇଯା, ଚୁପ ହେଇଯା। ବାଘ ମାତିଛି, ହାତୀ ପାଗଳ ହେଇଯାଇଛି। ହରପ୍ରସାଦ ମହାପାତ୍ର, ହାତୀ ପାଗଳ ହବାର କେବେ ଦେଖିଛ? ସବୁ ଦଳି ଚକଟି ଶେଷ କରିଦବ।
ଛାଡ଼ିଦେ ରେ, ଛାଡ଼ିଦେ ରେ ରୁଦ୍ର। ଆରେ, ତୁ ତାଙ୍କୁ ଛାଡ଼ିଦେ। ହେ, ପାରୁଛୁ ଯଦି ତୁ ମତେ ଜୀବନରୁ ତଣ୍ଟି ଚିପି ଶେଷ କରିଦେ। ତାଙ୍କୁ ତୁ ମାରନି ରେ, ମାରନି ତୁ।
ଆଗ ମୁଁ ତତେ ମାରିବି, ତାପରେ ତତେ ମାରିବି। ମାରିବିନି ଆଜି ମୁଁ।
ତୁ ମାନବ ନା ଗୋଟେ ଦାନବ ନା ତୁ ଗୋଟେ ନର ରାକ୍ଷସ? ଆରେ, କାହିଁକି ତାକୁ ମାରୁଛୁ? ଆରେ, ମାରନି ରେ, ଛାଡ଼ିଦେ ତାକୁ, ଛାଡ଼ିଦେ।
ଏଇ, ତୁ ମୋ ଦେହରେ ହାତ ମାରିଲୁ, ତତେ ଆଜି ମାରୁ ମାରୁ ମାରିଦେବି।
ଏଇ! ସେଇଠି ଠିଆ ହ, ସେଇଠି ଠିଆ ହ, ସେଇଠି ଠିଆ ହ ରେ ବ୍ରହ୍ମ ଚଣ୍ଡାଳ। ହେ ହଟନାଥ, ହେ ଏକାଦଶ ରୁଦ୍ର, ଆଜି ଗୋଟେ ମାର ନିୟମ ତମକୁ। ମୁଁ ଯଦି ଠିକ ପ୍ରକୃତରେ ତା ମା ହେଇଥିବି, ମୋ ଛାତିରୁ ଅମୃତ ପିଇ ସେ ବଡ଼ ହେଇଥିବ, ସେଇ ମା ଆଜି ଦଶ ଦିଗପାଳକୁ ସାକ୍ଷୀ ରଖି କହୁଛି, ଯୋଉ ବାପାଙ୍କ ଉପରକୁ ସେ ହାତ ଉଠେଇଛି, ତାର ସେ ହାତ ଦିଟା ରହିଯାଉ, ରହିଯାଉ ସେ ହାତ ଦିଟା।
ଏଇ!
ଯୋଉ ଜନ୍ମଦାତା ଉପରକୁ ତା ପାଦ ଉଠେଇଛି, ସେଇ ପାଦ ଦିଟା ତାର ଅଚଳ ହେଇଯାଉ। ଯୋଉ ପାଟିରେ ତା ଠାକୁରକୁ ଅପଶବ୍ଦ ବ୍ୟବହାର କରିଛି, ସେଇ ପାଟି ତାର ବଙ୍କା ହେଇଯାଉ। ହଁ, ମାରିବୁ, ହଁ, ମାରିବୁ ପରା। ହଁ, ଆମକୁ ଜୀବନରୁ ମାରିଦେ। ହଁ, ମାରିଦେ।
ଏତେ ବଡ଼ ଶାସ୍ତି ଦେଇପାରିଲ? ହେ ଭଗବାନ, ହେ ରୁଦ୍ର, ତୁ ବାପା ଠିକ ଅଛୁ ଟି?
ମୁଁ ଏ କଣ କଲି, କଣ କଲି ରେ ରୁଦ୍ର? ଆରେ ରୁଦ୍ର, ଏ ତୁ ମତେ କ୍ଷମା କରିଦେ ରେ ରୁଦ୍ର, ତୁ ମତେ କ୍ଷମା କରିଦେ। ମୁଁ ଚଣ୍ଡାଳିନୀ ଏ ନିଜ ହାତରେ ନିଜ ପୁଅକୁ ଆଜି
No compromise.
ବୋଉ, ଏ ବୋଉ, ମୋ ରୁଦ୍ରକୁ ଟିକେ ମେଡିକାଲ ନେଇଯିବା।
ମୋ ରୁଦ୍ରକୁ ଟିକେ ନେଇ ଚାଲ, ମେଡିକାଲ ନେଇ ଚାଲ।
କାହିଁକି ସେଇଟାକୁ ନେଇଯିବି? ସେଇଟା ମରିଯାଉ। ଯୋଉ ନଟରାଜ ମୂର୍ତ୍ତି ପାଇଁ ଆଇଥିଲି, ସେଇଟା ତ ମତେ ମିଳିଲାନି। ତୋ ପୁଅ ଥରେ ତା ପାଖରେ ରହିବି। ମରିଯାଉ ସେଇଟା। No compromise.
ରାଜୁ, ରାଜୁ।
ଜାଣିଛୁ ବୋଉ, ମୋର ନା ଚାକିରି ହେଇଯାଇଛି। ଦେଖିବୁ ଲୋ ବୋଉ, ଆମର ଆଉ କିଛି ବି ଅସୁବିଧା ହବନି।
ରାଜୁ।
ତମେ ପୁଣି ପୂର୍ବ ଭଳି ସବୁ କିଛି ଦେଖିପାରିବ। ବାପା, ଆଉ ସବୁଠୁ ବଡ଼ କଥା କଣ ଜାଣିଛ ନା?
ରାଜ।
ମୋର ଏଇ ଫତେଗଡ଼ ଥାନାକୁ ପୋଷ୍ଟିଂ ହେଇଛି। ମୁଁ ଏଥର ଦେଖିବି ରୁଦ୍ର ମହାପାତ୍ର। ତମକୁ ସସ୍ପେଣ୍ଡ କରିବାକୁ ମତେ ଆଉ କେତେ ସମୟ ଲାଗିବ?
ନାଇଁ ରେ ରାଜୁ, ନାଇଁ ରେ, ଆଉ କିଛି କହନି ରେ, ଆଉ କିଛି କହନି। ଏଇ ହେଇ ହେଇ, ଦେଖ ରେ ରାଜୁ, ଦେଖ।
ଦେଖିଲ ତ ଭାଇ, ଆରେ ଠାକୁର ଠାକୁରାଣୀ ମନ୍ଦିରରେ ରହିଲେ ମଧ୍ୟ ବାବା ମା ହେଉଛନ୍ତି ଆମ ଜୀବନ୍ତ ଠାକୁର। ଏଥର ତମେ ତମ ଅର୍ଜିଥିବା କୁକର୍ମକୁ ଭୋଗ କର, ଆଉ ସେ ମାକୁ ଡାକ ଯେ ସେ ହିଁ ତୁମର ମଙ୍ଗଳ କରିବେ। ବାପା, ବୋଉ, ଆମେ ଆଉ ଭାଇ ମିଶି ଆସନ୍ତା ମକର ସଂକ୍ରାନ୍ତି ସେ ବାବାଙ୍କ ପାଖକୁ ଯିବା।
ରାଜୁ। ରାଜୁ।
ମୋର ବିଶ୍ୱାସ ଯେ ସେ ଆମର ନିଶ୍ଚୟ ମଙ୍ଗଳ କରିବେ।
ଏ ରାଜୁ।
କିନ୍ତୁ ସବୁ ପରେ ବି ମୁଁ ଡିସିପି ରାଜ ଆଉ ତମେ ଇନ୍ସପେକ୍ଟର ରୁଦ୍ର। ତମ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ଯୋଉ କଳଙ୍କିତ ଅଧ୍ୟାୟ ସୃଷ୍ଟି, ତେଣୁ ମୁଁ ତମକୁ ଏଇ ମୁହୂର୍ତ୍ତରେ ସସ୍ପେଣ୍ଡ। You are suspended. ଆସ ବାପା।
ଆବେ ଏ ଘର ବଙ୍କ ଟାଉଟର ଛଞ୍ଚାଣ ମହାନ୍ତି, ଡାକ ତୋ ବାପା, ଡାକ ତୋ ବାପା। ଡାକ ତୋ ବାପା, ଡାକ ତୋ ବାପାକୁ ବେ। କୁଆଡ଼େ କୁଆଡ଼େ ଯାଉଛୁ ବେ? ଡାକ ସେ ରାଙ୍ଗ ତେରା। ଆନା, ଏ ଆନା, ଆନା।
అయ్యో అమ్మా అమ్మా అమ్మా, ఏ రంగా తెలంగా.
ତତେ ଯଦି ଏମିତି ଛାଡ଼ିଦେବି, ତୁ ଏମିତି କେତେ ଘର ବର୍ବାଦ କରିବୁ, କେତେ ଝିଅ ବୋହୂଙ୍କର ଇଜ୍ଜତକୁ ଛାଡ଼ିବିନି ତତେ ଆଜି ଜମା ଛାଡ଼ିବି।
అయ్యో అమ్మా, ମୁଁ ରଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ, ବାପା ଓଡ଼ିଆ, ଅଖା ନାହିଁ କି ବିରି ନାହିଁ, ଟୋକା ଆମେ ଫୁଲ ବାଳୁ। ଆରେ ବାରୁଦ କଥାରେ ନିଆଁଟା ଲଗା, ଜଳିଯିବୁ ଲୋ, ଜଳିଯିବୁ। ଆରେ ମାର।
ଆବେ ଭଲ ଭାବରେ ଜାଣିଛି, ତୋ ସ୍ୱାର୍ଥରେ ଟିକେ ବି ହେଲେ ଆଞ୍ଚ ଆସିଲେ ତୁ ଏମିତି କେତେ ଘର ନଷ୍ଟ। ଆଜି ତୋର ସବୁ ଖେଳ ଖତମ, ଆଜି ତୋର ସବୁ ଖେଳ ଖତମ।
ଫୁଟା।
ଏଇ, ଅଧିକ ପାଟି କରିବି ଯଦି ଫୁଟେଇ।
ମାର ଗୁଳି।
ଝାମେଲା, ବହୁତ ଝାମେଲା। ଆବେ ତେଜା, ଏଇ ଯୋଉ ହାତ ବାନ୍ଧ, ତା ମୁହଁରେ କପଡ଼ା ଘୋରେଇକି ଆମ ଅଣ୍ଡରଗ୍ରାଉଣ୍ଡ ହେଇଯା। ଚାଲି ଆଜି ଭର୍ତ୍ତି ହବ।
ଏଇ! ସେଇଠି ହେଇଯା, ଖବରଦାର ଯଦି ମାଗୁ।
I I O ଅମ୍ମା, ଆରେ ଏ ଶାଳୀ ମାଇକିନା ଦେହଟାରୁ ଶାଢ଼ୀଟା ଖୋଲି ଦିଅ। ତା ଶାଢ଼ୀ ତଳେ ଲୁଚିଥିବା କଉଳିଆ ମାଂସକୁ ଜିଭ ଲଗେଇ ଚାଟି ଚାଟି ଖାଇ। ଆରେ ହଁ।
यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय विनाशाय च दुष्कृतां धर्म संस्थापनार्थाय सम्भवामि युगे युगे।
ପୋଲିସ ବାଲାଙ୍କୁ ମୁଁ ଘୃଣା କରେ, ନାରୀମାନଙ୍କୁ ମୁଁ ଅସ୍ତ୍ର ଉଠାଏନି। ହେଲେ ମନେ ରଖ, ମୋ ଶିକାରକୁ କେବେ ହେଲେ ବି ଶିକାର କରିବାକୁ ଚେଷ୍ଟା କରିବନି। ତା ନହେଲେ ଏଇ ଟାଇଗର ତମକୁ ଶିକାର କରିବ। ଆସୁଛେ, ଗୁଡ୍ ବାଏ।
ସେଇଠି ଠିଆ ହୁଅ। ତମେ ବୋଧେ ଭୁଲି ଯାଉଛ, ଆଇନର ଜୋତାଟା ବହୁତ ଲମ୍ବା। ଆଉ ସେ ଜୋତାରେ ଥରେ କିଏ ବସେ, ସେ ବିଲେଇ ହେଇଯାଏ, ବିଲେଇ।
ମୋ ପାଖରେ ବି ଲୋଡ ପିସ୍ତଲ, ମୁଁ ଚାହିଁଲେ ଏଇଠି ତମକୁ ସୁଟ୍ କରିଦେବି।
ମୋ ଛାତିରେ ଲେଖା, ମୋ ହାତରେ ଲେଖା, ମୋ ପାପରେ ଲେଖା, ମୋ ଗୀତରେ ଲେଖା, ଖାଲି ତୋ ନାଁ, ଖାଲି ତୋ ନାଁ, ଖାଲି ତୋ ନାଁ, ଖାଲି ତୋ ନାଁ। ମଲ୍ହାର, ତମେ ବଞ୍ଚିଛ?
ହଁ, ମୁଁ ବଞ୍ଚିଛି।
ଏ ମଲ୍ହାର, ତମେ ମତେ ଅବିଶ୍ୱାସ କରୁଥିଲ ନା? ଏବେ ବି ତା ରାଧା ମନ୍ଦିରରେ, ତା ମନ ମନ୍ଦିରରେ ତମେ ଏବେ ବି ପୂଜା ପାଉଛ।
ନାଇଁ ନାଇଁ ରାଧା, ନାଇଁ। ମୁଁ ତମ ପାଇଁ ଅଭିଶାପ ପାଲଟି ଯାଇଛି। ଏ ଚିରା କାଗଜର କାଗଜ ଟଙ୍ଗା ପରି ମୁଁ ତମ ପାଇଁ ମିଳେଇ ଯାଇଛି, ମିଳେଇ।
ସେମିତି କୁହନି ମଲ୍ହାର, ସେମିତି କୁହନି। ଏ ରାଧା ଏବେ ବି ତମକୁ ଭଲ ପାଉଛି।
I say stop it! ମୁଁ ତମକୁ ଘୃଣା କରେ। I say stop! ତମକୁ ମୁଁ ଘୃଣା କରେ। I say stop it!
ଏ ମଲ୍ହାର!
ତୋ ବିନା ମୁଁ ବାଟବଣା, ତୋ ବିନା ମୋ ବାଟ ଚିହ୍ନା, ତୋ ବିନା ମୁଁ ଅନମନା, ତୋ ବିନା ମୁଁ ବାଟବଣା।
ତୋ ବିନା ବଞ୍ଚି ପାରେ ନା, ତୋ ବିନା ମରି ପାରେ ନା, ତୋ ବିନା ବଞ୍ଚି ପାରେ ନା, ତୋ ବିନା ମରି ପାରେ ନା।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍। ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓଁ ନମଃ ଶିବାୟ। ହରି ଓଁ ନମଃ ଶିବାୟ। ହରି ଓଁ ନମଃ ଶିବାୟ।
ରାଜୁ, ରାଜୁ, ରାଜୁ ରେ, ମୁଁ ଦେଖିପାରୁଛି ରେ ରାଜୁ, ମୁଁ ଦେଖିପାରୁଛି। ହେ ରାଜୁ, ରାଜୁ, ମୁଁ ଦେଖିପାରୁଛି ରେ।
ହଁ ପାର, ମୁଁ ବି ଦେଖିପାରୁଛି ରେ ରାଜୁ। ଦେଖ ରେ ରାଜୁ, ମୁଁ ବି ଦେଖିପାରୁଛି।
ହଁ ଲୋ ବୋଉ।
ରୁଦ୍ର।
ସବୁ ସେ ବାବାଙ୍କ କରୁଣା ଯୋଗୁଁ, ଅଲୌକିକ ମହିମା ଯୋଗୁଁ ତମ ଦୃଷ୍ଟିଶକ୍ତି ଫେରି ପାଇଛ। ହେଲେ ଭାଇ,
ହେ ରାଜୁ, ସେଇ ବାବାଙ୍କ ପାଖରେ ଛାଡ଼ିଦେ ରେ ତାକୁ। ସେ ମାରିଲେ ମାରିବେ, ହେଇ ବଞ୍ଚେଇଲେ ବଞ୍ଚେଇବେ। ସେଇ ବାବାଙ୍କ ପାଖରେ ଛାଡ଼ିଦେ। ଚାଲ ରେ, ଚାଲ।
ନମଃ ଶିବାୟ।
ସବୁ ତୁମରି ଇଚ୍ଛା ପ୍ରଭୁ। ଦେଖୁଛ ପାର, ମୋ ଠାକୁରଙ୍କ କରୁଣା ଦେଖୁଛ, ସେଥିପାଇଁ ଆମେ ଦେଖିପାରିଲେ।
ହଁ, ଠାକୁର ଆମ ଦୁଃଖ ଠିକ ଶୁଣି ପାରିଛନ୍ତି। ଠାକୁରକୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ହେ ରାଜୁରେ, ଦେଖୁଛୁ, ଆମେ ଏ ତ ବାପା ମୁଁ ସମ୍ପୂର୍ଣ୍ଣ ଦେଖିପାରୁଛୁ, ଦେଖିପାରୁଛୁ ଆମେ।
ଭଲ ବାବୁ, ସେଇ ମାଙ୍କ କରୁଣା ସବୁ କିଛି।
ହେ ନନା ଗୋସାଇ, ମୋ ରୁଦ୍ର କଣ ଆଉ ଦେଖିପାରିବନି? ବାବା କଣ ମୋ ରୁଦ୍ରକୁ ଭଲ କରିଦେବେନି? ହେ ନନା ଗୋସାଇ।
ବୋଉଲୋ, ମୁଁ ଭଲ ହେଇଗଲି ଲୋ ବୋଉ। ଏ ବୋଉ, ମୁଁ ଭଲ ହେଇଗଲି ଲୋ ବୋଉ, ମତେ କ୍ଷମା କରିଦେଲ ବୋଉ।
ବାବା ନିଶ୍ଚୟ ଆମ ଡାକ ଶୁଣିଛନ୍ତି। ରାଜୁ, ମୋ ରୁଦ୍ର ଭଲ ହେଇଗଲା ରେ, ଭଲ ହେଇଯାଇଛି।
ହେଲେ ବାପା।
କିଏ?
ମୁଁ ତମର ସେଇ ପୁଅ ରାଙ୍ଗା।
ଏ, କିଏ କିଏ ତୁ?
ମୁଁ ରାଙ୍ଗା, ମୁଁ ତମର ସେଇ ପୁଅ ରାଙ୍ଗା।
ଏଇ, ତୁ ସେଦିନ ଆମକୁ ଅନ୍ଧ କରିଦେଇଥିଲୁ, ଅନ୍ଧ କରିଦେଇଥିଲୁ ତୁ ଆମକୁ।
ହଁ ରେ ପୁଅ, ମୁଁ ତୋ ବାପା ଟାଙ୍ଗା।
ବାପା। ହଁ ରେ ଭାଇ, ମୁଁ ସେଇ ରାଙ୍ଗା ତେଲେଗା, ତୁ ମୋ ସାନ ଭାଇ।
ଭାଇ।
ଏଇ, ଆଉ କେହି କିଛି କୁହନି। ଏଥର ଚିନ୍ତା କର, ସେ ସ୍ୱର୍ଣ୍ଣ ମୂର୍ତ୍ତିଟା କହୁଛି ଯେ ଖୋଜି ବାହାର କର, ଆଉ ଜମାରୁ ଡେରି କରନି।
ବାପା। ବାପା, ଚାଲ ବାପା, ସେ ସ୍ୱର୍ଣ୍ଣ ମୂର୍ତ୍ତିଟା ଆମକୁ ସରକାରକୁ ହିଁ ହସ୍ତାନ୍ତର କରିଦେବା।
ଯାଅ।
ତା ନହେଲେ ଅହିରାଜ ଭଳିଆ ଲୋକ କିଛି ବି କରିପାରେ। ଚାଲ ବାପା।
ଆବେ ଶଳା ଅହିରାଜ ମାନ୍ଧାତା, ମୁଁ ତତେ ଛାଡ଼ିବିନି ବେ ହାରାମଜାଦା। ତତେ ମୁଁ ଆଜି ଚକି ଚକି କରି କାଟିବି। ମୁଁ ରାଙ୍ଗା, ରାଙ୍ଗା।
ସମସ୍ତ କଳାକାରକୁ ପିଣ୍ଟୁ ଭାଇ।
ବାପା, ମତେ କ୍ଷମା କରିଦେବ ବାପା। ଏଇ ବେଇମାନଟା ତମ ଆଗକୁ କେବେ ଆସିବନି ବୋଲି ଭାବିଥିଲ, ହେଲେ ପାରିଲିନି ବାପା, ପାରିଲିନି।
ଆରେ କଣ ହେଇଛି ମୋ କାହ୍ନାର? ଆରେ କୋଉଠି ଅଛି କହ ଆଜ, ତା ନହେଲେ ମୋ ହୃଦୟ ବନ୍ଦ ହେଇଯିବ, ମୋ ପ୍ରାଣ ଚାଲିଯିବ।
ବାପା, ମଝିଆ ଭାଇ ଗୋଟେ ମର୍ଡର କେସରେ ଫସି ଯାଇଛନ୍ତି। ଆଉ ଭାଉଜ ତାଙ୍କ ପାଖକୁ ଗଲାବେଳେ ଆକ୍ସିଡେଣ୍ଟ ତାଙ୍କ ଦୁଇଟି ଆଖ ନଷ୍ଟ ହେଇଯାଇଛି।
ଭଲ ହେଇଛି, ଭଗବାନ ଠିକ ବିଚାର କରିଛନ୍ତି। ଆରେ ଯିଏ ଅନ୍ୟକୁ କଷ୍ଟ ଦିଅନ୍ତି, ଭଗବାନ ତାକୁ ଦଣ୍ଡ ଦିଅନ୍ତି।
ହେଲେ ବାପା, କାହ୍ନା ଭାଇ।
କଣ ହେଇଛି ମୋ କାହ୍ନାର?
ଦେଖ ଭାଇ।
କାହ୍ନା, ମୋ ପୁଅ, ଆରେ ତୋ ହାତରେ ହାତ କରି, ଆରେ କାହିଁକି? ଆରେ କଣ ହେଇଛି? ଆରେ କିଛି କହୁନୁ କାହିଁକି?
ବାପା, ପଙ୍କରୁ ପୁରା ପଦ୍ମ ଫୁଟେ, ହାତ ପାପୁଲିକୁ ରକ୍ତାକ୍ତ କରୁଥିବା କଣ୍ଟା ଗଛ ଓଠରୁ ପୁରା ଗୋଲାପ ହସି ଉଠେ, ମଶାଣିର ହାଡ଼ ମାଂସ ପଚା ଗନ୍ଧ ଭିତରୁ ପୁରା ତୁଳସୀ ପତ୍ରର ବାସ୍ନା ଆସେ। ଆଉ ମୋ ଭାଇଟା କଣ ଟିକେ ପାପ କରିଦେଇଛି, ମୁଁ କଣ ତାର କ୍ଷମା କରିପାରିବିନି? ମୋ ଭାଇଟା ପରା ଗୋଟେ ସୁନା ମୁଣ୍ଡାଟାଏ।
ଭାଇ, ତମେ ଏମିତି କଲ କାହିଁକି ଭାଇ? ଯଦି ତମର କିଛି ହେଇଯାଇଥାନ୍ତା, ଆମେ ବଞ୍ଚିବୁ କେମିତି ଭାଇ?
ବାପା, କଳା ବଳଦଟା ପରା ମାଲିକ ପାଖରେ ଜୀବନ ସାରା ଖଟିଥାଏ, ଆଉ ମାଲିକର ପାଞ୍ଚଣ ପାହାରେ ତା ପିଠିଟା ଫାଟିଯାଏ। ବାପା, ଆଉ ମୋ କୋକେଇଟା ବି ମୋ ବାପା ଭାଇଙ୍କ କାନ୍ଧରେ ଉଠିଲେ ମୁଁ ମୁକ୍ତି ପାଇଯିବେ।
ଭାଇ।
ବାପା, ମତେ କ୍ଷମା କରିଦିଅ ବାପା।
ଆରେ ମୁଁ କିଏ କ୍ଷମା କରିବାକୁ? ଯା, ଯଦି କ୍ଷମା ପାଇବାର ଅଛି ସେଇ ଭଗବାନ ପାଖକୁ ଯା, ତା ପାଦରେ ଗୁହାଏ ପରେ, କାହିଁକି ନା ସେ ତ ପାପକୁ ମୁଣ୍ଡକୁ ନେଇ ସାରିଛି।
ସୂର୍ଯ୍ୟ, ତମେ ପରା ମତେ ଭଗବାନଙ୍କ ପାଖକୁ ନେଇ ଆସିଥିଲ। ଆଗେ ମୁଁ ଭଗବାନଙ୍କୁ ଦେଖିବି, ତାପରେ ଯାଇ ଆଉ କାହାକୁ।
ତାକୁ ଛାଡ଼, ସେ ବା ତମ ଦେଢୁଶୁର।
ମୋ ଭଗବାନ, ଆଜି ଯେତେବେଳେ ଭଗବାନଙ୍କର ପାଦ ଧରିବାର ସୁଯୋଗ ମିଳିଛି, ଛାଡ଼ିଦେବି କେମିତି କହିଲ? ଏ ଶୁଣ, ମତେ ଯିଏ ମନା କରିବ, ମୁଁ ଏ ଆଖି ଦିଟା କାଢି ତା ହାତରେ ଧରେଇ ଦେବି। ପଚାର, ତମ ପୁଅକୁ ପଚାର, ସିଏ ମତେ ବାହା ହେଇନଥିଲେ, ଏସବୁ ଥିଲା ଗୋଟେ ନାଟକ, ଅଭିନୟ।
ହଁ ଭାଇ। ଭାଉଜ ଯାହା କହୁଛନ୍ତି ସବୁ ଠିକ କଥା। ମୁଁ ଜାଣିବାରେ ଏ ବାହାଘର ମିଛ।
ହଁ ଭାଇ, ମୀରା ଯାହା କହୁଛନ୍ତି ସବୁ ସତ କଥା।
ଏ ମ୍ୟାଡାମ, ଆରେ କାହିଁକି ତମର ଏତେ ଲୋଭ? ଆରେ ଗୋଟେ ଆଖି ନଥିବା, କିଡନୀ ନଥିବା, ଫାଶୀ ଦଉଡ଼ିକୁ ଅପେକ୍ଷା କରିଥିବା ଲୋକଟା ପାଖରେ କଣ ଅଛି? ଆରେ କାହିଁକି ତମର ଏତେ ଲୋଭ ମ୍ୟାଡାମ?
ଏଇ ସେଦିନର କଥା ମନେ ପକେଇଲ, ସବୁ କିଛି ଭୁଲିଗଲ ନା? ଆଜି ସିନା ତମେ ଅନ୍ଧ ହେଇଯାଇଛ, କାଲି ତ ତମେ ଭଲ ଥିଲ ନା?
ଏ କାହ୍ନା, କିଏ କହିଲା ତୋର ମନରେ କିଛି ନାହିଁ ବୋଲି? ତୋର ଗୋଟେ ମହାନ ହୃଦୟ ଅଛି ରେ।
ରାଧା, ଆଲୋ ଏ ରାଧା, ତୁ ଫେରି ଆସିଛୁ? ଆଲୋ କେମିତି ଅଛୁ?
ଭଲ ଅଛି, ବହୁତ ଭଲ ଅଛି।
ବୋଉମା, ମତେ କଣ କ୍ଷମା କରିଦବ?
ନାଇଁ ବାପା, ଏ ହଉଛି ଆମ ଭାଗ୍ୟର ଦୋଷ। ଜାଣିଛ କାହ୍ନା, ମୁଁ କାହାକୁ ସାଙ୍ଗରେ ନେଇକି ଆସିଛି? ମୁଁ ଡକ୍ଟର ମଲ୍ଲାରକୁ ସାଙ୍ଗରେ ନେଇକି ଆସିଛି। ଡକ୍ଟର ମଲ୍ଲାର ହଉଛନ୍ତି ତମ ଭାଇ।
ଡକ୍ଟର ମଲ୍ଲାର?
ହଁ, ଡକ୍ଟର ମଲ୍ଲାର।
ଭାଇ, ମୁଁ ହଉଛି ତମ ସାନ ଭାଇ ମଲ୍ଲାର। ମୁଁ ଅନାଥ ଆଶ୍ରମରୁ ଜାଣିପାରିଲି ଆମେ ଦୁଇ ଜଣ ଦୁଇ ଭାଇ ବୋଲି। ଗୋଟେ ରୋଡ ଆକ୍ସିଡେଣ୍ଟରେ ମୋ ବାପା ମା ଚାଲିଗଲେ। ଆଉ ଏଇ ଶରଧାପୁରର ଆଦର୍ଶ ପଟ୍ଟନାୟକ ତମକୁ ପୁଅ କରି ନେଇ ଆସିଲେ, ଆଉ ମୁଁ ସେଇଠି ରହି ଡାକ୍ତର ହୋଇଗଲି।
ବାପା, ଏ କଥା କଣ ସତ?
ହରେ କାହ୍ନା, ଏକଥା ସତ। ମଉସା।
ଆଉ କାହିଁ ଠିଆ ହେଲ? ଏବେ ତମେ ମାନେ କେହି ବି କହିବନି ଜନମ ନେଇଛି କାନ୍ଦିବା ପାଇଁ।
ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି।
ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ। ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱବିନୋଦିନୀ ରମ୍ୟନୁତେ ଗିରିବର ବିନ୍ଧ୍ୟ ଶିରୋଧିନୀ ଭାସିନୀ ବିଷ୍ଣୁ ବିଳାସିନୀ ବିଷ୍ଣୁନୁତେ ଭଗବତୀ ହେ ସିଦ୍ଧି କୁତୋମି ଭୂରି କୁଟୁମ୍ବିନୀ ଭୂରି କୃତେ। ଜୟ ଜୟ ହେ ମହିଷାସୁରମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ଶୈଳସୁତେ। ଜୟ ଜୟ ହେ ମହିଷାସୁରମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ଶୈଳସୁତେ। ଜୟ ଜୟ ହେ ମହିଷାସୁରମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ଶୈଳସୁତେ। ଅଭିନୟ ଲୁହ କି ରହିବ ଲୁଚି, ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି। ଏମିତି ଜୀବନ ଜୀବାର ବୋଧେ ମାନେ ତ ହୁଏ ନା କିଛି। ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ନିଜ ଲୁହ ନିଜେ ପିଇ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି।